ଆଜିର ଏଇ ଭିଡ଼ିଓ କ୍ଲାସ୍ରେ ଆମେ ପଢ଼ିବା ଭଏସ୍ ଚେଞ୍ଜର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବିଷୟରେ। ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ସିମ୍ପଲ୍ ପ୍ରେଜେଣ୍ଟ ବିଷୟରେ। ଯଦି କେହି ଦେଖିନାହାନ୍ତି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଇକି ଭିଡ଼ିଓକୁ ଦେଖିନିଅନ୍ତୁ। ତାହେଲେ ବିଳମ୍ବ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବିଷୟରେ। A present progressive sentence contains helping verb am, is, are with ing form. Here is the example. He is playing football. He is playing football. This is active voice sentence. In present progressive form, here is he is the subject, is the helping verb, playing is the main verb, and football is the object. Present progressive sentence ବୋଲି ଆମେ କିପରି ଜାଣିବା ନା, ସବଜେକ୍ଟ ସହିତ ହେଲ୍ପିଂ ଭର୍ବ ଆଉ ମେନ୍ ଭର୍ବର ING form ରହିଲେ ଆମେ ଜାଣିବା ଏହା ଗୋଟିଏ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ସେଣ୍ଟେନ୍ସ। ସେହିପରି ଆସନ୍ତୁ ଦେଖିବା ଆଉ କେତୋଟି example. Hari is writing a letter. She is singing a song. They are reading books. I am writing a story. ଏହିପରି ଭାବରେ ଏମ୍, is, ଆର୍ ରହିକି ତା ସହିତ ଭର୍ବର ING form ରହିଲା, ତେଣୁ ଆମେ ଏଠି ବୁଝିବା ଏହା ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭର ସେଣ୍ଟେନ୍ସ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭର ବାକ୍ୟ ଅଟେ। ଏହି ସେଣ୍ଟେନ୍ସ ବର୍ତ୍ତମାନ ଅଛି ଆକ୍ଟିଭ ଭଏସ୍ରେ, ଆକୁ ପରିବର୍ତ୍ତନ କରିବା ପେସିଭ୍ ଭଏସ୍କୁ। ତ ତା ପୂର୍ବରୁ ଆମେ ଜାଣିବା ଏହାର ଷ୍ଟ୍ରକ୍ଚର ବିଷୟରେ, ଅର୍ଥାତ୍ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଷ୍ଟ୍ରକ୍ଚର କ'ଣ, ଆସନ୍ତୁ ଜାଣିବା। ବର୍ତ୍ତମାନ ଦେଖିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଆକ୍ଟିଭ ଭଏସ୍ର ଷ୍ଟ୍ରକ୍ଚର କ'ଣ। He is playing football. He is the subject, is the helping verb, playing is the main verb, football is the subject. Active voice structure ହେଲା subject, helping verb, main verb plus object. ଏହାପରେ ଆମେ ଏହାକୁ ପେସିଭ୍ ଭଏସ୍ରେ ପରିବର୍ତ୍ତନ କରିବା। ବର୍ତ୍ତମାନ ଆମେ ଜାଣିବା ପେସିଭ୍ ଭଏସ୍ର ଷ୍ଟ୍ରକ୍ଚର କ'ଣ। ପେସିଭ୍ ଭଏସ୍ର ଷ୍ଟ୍ରକ୍ଚର ହେଲା am, is, are plus being plus V3 plus by the agent. ତ ଆମେ ବର୍ତ୍ତମାନ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଆକ୍ଟିଭ ଭଏସ୍ରୁ ପେସିଭ୍ ଭଏସ୍ କେମିତି କରିବା, ତାର ଷ୍ଟ୍ରକ୍ଚର ବିଷୟରେ ଦେଖିବା। ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଏମ୍, is, ଆର୍ ଏଇ ତିନୋଟିରୁ ଯେକୌଣସି ଗୋଟିଏ ବ୍ୟବହାର ହେବ, ତା ସହିତ ବିଇଙ୍ଗ ବ୍ୟବହାର ହେବ। ୟା ସହିତ ସବୁବେଳେ ଚେଞ୍ଜ ଦ ଭଏସ୍ରେ ଭର୍ବର ପାଷ୍ଟ ପାର୍ଟିସିପଲ୍ ବା V3 ବ୍ୟବହାର ହୁଏ, ତା ସହିତ ବାଇ ଦି ଏଜେଣ୍ଟ ରହେ। ତ ଯେତେବେଳେ ଆମେ "He is playing football", ଏଠାରେ ଅବଜେକ୍ଟ ହେଉଛି ଫୁଟବଲ୍, ତାକୁ ଆମେ ପ୍ରଥମେ ନେଇ ଆସିବା। ଅବଜେକ୍ଟ ବର୍ତ୍ତମାନ ସବଜେକ୍ଟ ହୋଇଯିବ ପେସିଭ୍ ଭଏସ୍ରେ।
ଫୁଟବଲ ଅବଜେକ୍ଟ ସବଜେକ୍ଟ ହୋଇଗଲା। ତାପରେ ଆମେ ଏମ୍, is, ଆର୍ ବ୍ୟବହାର କରିବା। ଯେହେତୁ କି ଫୁଟବଲ ସିଙ୍ଗୁଲାର, ତେଣୁ is ବ୍ୟବହାର କରିବା। ଫୁଟବଲ is, ତା ସହିତ ବିଙ୍ଗ ରହିବ। ବିଙ୍ଗ ସହିତ V3। ଆମର ଭର୍ବ ହେଉଛି ପ୍ଲେ। ପ୍ଲେର V3 ବା ପାଷ୍ଟ ପାର୍ଟିସିପଲ୍ ହେଉଛି played. Plus by the agent he ଅଛି, ବାଇ ହିମ୍ ଆମେ ଲେଖିବା। Football is being played by him. ଏହିପରି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଆକ୍ଟିଭ ଭଏସ୍ରୁ ପେସିଭ୍ ଭଏସ୍କୁ ପରିବର୍ତ୍ତନ କରିପାରିବା। ବର୍ତ୍ତମାନ ଆଉ କିଛି ଏକ୍ଜାମ୍ପଲ୍ ଦେଖିବା ଆଉ ଏହା ବିଷୟରେ ଅଧିକ କିଛି ଜାଣିବା। Sita is making tea. ବର୍ତ୍ତମାନ ଇଏ ଆକ୍ଟିଭ ଭଏସ୍ରେ ଅଛି, ଆକୁ ଚେଞ୍ଜ କରିବା ପେସିଭ୍ ଭଏସ୍କୁ। ଅବଜେକ୍ଟ ହେଉଛି ଟି। ଆମେ ଲେଖିବା ଟିଟା ଅବଜେକ୍ଟରୁ ସବଜେକ୍ଟ ବର୍ତ୍ତମାନ ହେବ ପେସିଭ୍ ଭଏସ୍ରେ ଟି। ତାପରେ ଆମର ଷ୍ଟ୍ରକ୍ଚର ଅଛି am, is, are. Am, is, ଆର୍ରୁ ଆମେ ଆଣିବା is. T is, ତା ସହିତ ରହିବ ବିଙ୍ଗ, ଲେଖିବା ବିଙ୍ଗ। ବର୍ତ୍ତମାନ ମେନ୍ ଭର୍ବ କ'ଣ ଅଛି? ମେକିଂ। ମେକିଂର V1 ହେଉଛି ମେକ୍, ତାର ପାଷ୍ଟ ପାର୍ଟିସିପଲ୍ ହେଉଛି made. Tea is being made by Sita. By the agent ହେଉଛି ସୀତା। ସୀତା ସବଜେକ୍ଟ ଥିଲା, ବର୍ତ୍ତମାନ ସୀତା ଅବଜେକ୍ଟରେ ପରିଣତ ହୋଇଛି। ଟି ଅବଜେକ୍ଟ ଥିଲା, ସବଜେକ୍ଟ ଟି। ଏମ୍, is, ଆର୍ ଆମେ ଇଜ୍କୁ ନେଲେ, ଏହା ସହିତ ବିଙ୍ଗ ରହିଲା, ମେନ୍ ଭର୍ବର V3, ତା ସହିତ ବାଇ ଦି ଏଜେଣ୍ଟ। ଆସନ୍ତୁ ଦେଖିବା ଆଉ ଗୋଟିଏ। I am writing some letters. I am writing some letters. Here is some letters is the object, am helping verb, I am, I subject, writing main verb. When it turn into passive voice, object is the subject, some letters. Some letters object, ବର୍ତ୍ତମାନ ସବଜେକ୍ଟ ହେଇଯାଇଛି ପେସିଭ୍ ଭଏସ୍ରେ। ଲେଟର୍ସ ହେଉଛି ପ୍ଲୁରାଲ୍ ବା ବହୁବଚନ, ତେଣୁ ଆମେ ଏଠି ବର୍ତ୍ତମାନ ଆର୍ ବ୍ୟବହାର କରିବା। ସମ୍ ଲେଟର୍ସ ଆର୍, ତା ସହିତ ବିଙ୍ଗ ଲେଖିବା ଷ୍ଟ୍ରକ୍ଚର ଅନୁସାରେ। ବିଙ୍ଗ ଲେଖିଲା ପରେ ଆମେ ଦେଖିବା ମେନ୍ ଭର୍ବ କ'ଣ ଅଛି? ରାଇଟ୍। ରାଇଟ୍ର V3 ଅର୍ଥାତ୍ past participle written. Some letters are being written by me. I ହେଉଛି subject, by me, by the agent. ଏହିପରି ଭାବରେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ଆକ୍ଟିଭ ଭଏସ୍ରୁ ପେସିଭ୍ ଭଏସ୍କୁ ପରିବର୍ତ୍ତନ କରିପାରିବା। ଆସନ୍ତୁ ଦେଖିବା ଆଉ କିଛି example. They are selling vegetables. ବର୍ତ୍ତମାନ ଆକ୍ଟିଭ ଭଏସ୍ରେ ଅଛି। ଦେ ହେଉଛି ସବଜେକ୍ଟ, ଆର୍ ହେଉଛି ହେଲ୍ପିଂ ଭର୍ବ, ସେଲିଂ ହେଉଛି ମେନ୍ ଭର୍ବ, ଭେଜିଟେବୁଲ୍ସ ହେଉଛି ଅବଜେକ୍ଟ। ଆକୁ ବର୍ତ୍ତମାନ ଆମେ ପେସିଭ୍ ଭଏସ୍ରେ ପରିବର୍ତ୍ତନ କଲେ ଅବଜେକ୍ଟ ସବଜେକ୍ଟ ହେବ ଭେଜିଟେବୁଲ୍ସ। ଭେଜିଟେବୁଲ୍ସ ପ୍ଲୁରାଲ୍, ତ ଆମେ ଆର୍କୁ ହିଁ ବ୍ୟବହାର କରିବା। ଭେଜିଟେବୁଲ୍ସ ଆର୍, ଏମ୍, is, ଆର୍ ବର୍ତ୍ତମାନ ଆମେ ଆର୍କୁ ନେଲେ, ଏହା ସହିତ I being ରହିବ। Vegetables are being. Main verb ହେଉଛି ସେଲ୍। ସେଲ୍ର V3 ଅର୍ଥାତ୍ ପାଷ୍ଟ ପାର୍ଟିସିପଲ୍ ହେଉଛି sold. Vegetables are being sold.
ବର୍ତ୍ତମାନ ଏଠି ବାଏ ଦି ଏଜେଣ୍ଟ ରହିବ ନାହିଁ। ଆମେ ବର୍ତ୍ତମାନ ଜାଣିବା ଯେ କାହିଁକି ଏଠି ରହିବ ନାହିଁ। ଯେତେବେଳେ କିଛି ଅଜ୍ଞାତ ବ୍ୟକ୍ତି ବା ଅନନୋନ୍ ପର୍ସନ୍ ରହନ୍ତି, ତ ସେତେବେଳେ ବାଏ ଦି ଏଜେଣ୍ଟ ବ୍ୟବହାର ହୁଏ ନାହିଁ। ବର୍ତ୍ତମାନ ମୁଁ ଦୁଇଟି କୋଶ୍ଚିନ୍ ଦେଇଛି। ଏଇ କୋଶ୍ଚିନ୍ ଦୁଇଟିର ଆନ୍ସର୍ କମେଣ୍ଟ ବକ୍ସରେ ଦେବେ। ଆଜିର ଭିଡ଼ିଓଟି ମୁଁ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ପରବର୍ତ୍ତୀ ଭିଡ଼ିଓରେ ଆମେ ପ୍ରେଜେଣ୍ଟ ପରଫେକ୍ଟ ବିଷୟରେ ପଢ଼ିବା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।